ବିଲ ଦେଇ ଯାଇଥିବା ଲାଇନ୍ ତାର ସଂସ୍ପର୍ଶରେ ଆସି ଜଣେ ବ୍ୟକ୍ତିଙ୍କର ଜୀବନ ଚାଲିଯାଇଛି। ଗତକାଲି ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଚାଣ୍ଟିପାଳି ପଞ୍ଚାୟତ ଅନ୍ତର୍ଗତ ଜାଡ଼ାଗଞ୍ଜା ଗ୍ରାମରେ ଘଟିଯାଇଛି ଏପରି କିଛି ଅଭାବନୀୟ ଘଟଣା। ତେବେ ଯାହା ଜଣାପଡ଼ିଛି, ବିଲ ଉପର ଦେଇ ଯାଇଥିବା ବିଦ୍ୟୁତ ତାରଟି ତଳେ ପଡ଼ିଯାଇଥିଲା। ଆଉ ଗ୍ରାମର ଅନନ୍ତ ସାହୁ ନାମକ ଚାଷୀ ବିଲକୁ ଯିବା ସମୟରେ ତଳେ ପଡ଼ିଥିବା ଲାଇନ୍ ତାର ସଂସ୍ପର୍ଶରେ ଆସି ତାଙ୍କ ଜୀବନ ଚାଲିଯାଇଛି। ତେବେ ମୃତ ଅନନ୍ତଙ୍କର 5 ଜଣ ଝିଅ ଥିବା ବେଳେ ପରିବାରର ମୋଟ 9 ଜଣଙ୍କର ସେ ଏକୁଟିଆ ଭରଣ ପୋଷଣ କରୁଥିଲେ। ଆଉ ଅକାଳରେ ଏପରି ତାଙ୍କ ଜୀବନ ଚାଲିଯିବା ପରେ ପରିବାର ଉପରେ ଚିନ୍ତାର ଲହରୀ ଖେଳିଯାଇଛି। ସେପଟେ ଏ ସମ୍ପର୍କରେ ଖବର ପାଇ ବିଦ୍ୟୁତ ବିଭାଗ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦାରଖ କରିଥିଲେ। ଏପରିକି ବିଦ୍ୟୁତ ବିଭାଗ ପକ୍ଷରୁ ମୃତକଙ୍କ ପରିବାରକୁ 60 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ରାଶି ପ୍ରଦାନ ଏବଂ ଉପଯୁକ୍ତ ଚାକିରି ଦେବା ପାଇଁ ଅଧିକାରୀ ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି।
ଧରେଇ କରି ମରିଯାଇଛ।
ତା ୱାଇଫ ଏଇଟା।